ଗଞ୍ଜାମ ଭଞ୍ଜନଗରଠାରେ ଶ୍ରୀ ରଘୁନାଥ ସ୍ୱାମୀ ହନୁମାନ ଜୟନ୍ତୀ ସ୍ୱେଚ୍ଛାସେବୀ ସଂଘ ତରଫରୁ ଏକ ବିରାଟ ପଟୁଆର ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା। ଏହି ପଟୁଆରରେ ଶତାଧିକ ଭକ୍ତ ଏବଂ ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ବାଜା, ବାଣ, ଡିଜେ ସାଉଣ୍ଡ ସହିତ ନାନା ପ୍ରକାରର ପଟୁଆରକୁ ଦେଖି ସହରବାସୀ ଭାବବିହ୍ୱଳ ହୋଇପଡ଼ିଥିଲେ। ପଟୁଆରରେ ଓଡ଼ିଶାର କଳା, ସଂସ୍କୃତି, ସଭ୍ୟତାକୁ ଦେଖିବାକୁ ମିଳିଥିଲା। ହଜିଯାଇଥିବା କଳାକୁ ପୁଣି ସାଉଁଟି ଆଣିଥିଲା ଏହି ପଟୁଆରଟି। ପଶୁ ନୃତ୍ୟ, କାଠି ନୃତ୍ୟ, ଘଣ୍ଟ ବାଦ୍ୟ, ଅଗ୍ନି ନୃତ୍ୟ, ଆଖଡ଼ା, ଲୋକନୃତ୍ୟ, ବାଣ ପଟୁଆର, ଭଗବାନ ରାମଚନ୍ଦ୍ରଙ୍କ ରାଜାଭିଷେକ ବେଶ, ଛତା ଲାଇଟ୍ ଦୃଶ୍ୟ, ଦୁଲଦୁଲି ବାଜା, ଶ୍ରୀକ୍ଷେତ୍ର ପଟ୍ଟଚିତ୍ର, ହନୁମାନ ସେନା ପଟୁଆର, ଘଟ କଳସୀ ସହିତ ଡିଜେ ସାଉଣ୍ଡର ପରିବେଷଣରେ ଅଞ୍ଚଳବାସୀ ନିଜର ଏକ ସ୍ୱତନ୍ତ୍ର ଖୁସି ଜାହିର କରିଥିଲେ। Bureau report, Shri news.